ୟୁରୋପ ମଧ୍ୟରେ ବଡ଼ ବ୍ୟବସାୟିକ ଚୁକ୍ତି ନେଇ ଆଜି ହେବ ଘୋଷଣା। ଭାରତ ଇୟୁ ମଧ୍ୟରେ ସ୍ୱାକ୍ଷରିତ ହେବ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ। ବଡ଼ ଡିଲ୍ ସ୍ୱାକ୍ଷର ହେବା ପରେ ଶସ୍ତା ହେବ ବିଦେଶୀ ଗାଡ଼ି ଏବଂ ମଦ। ଲକ୍ଜରୀ କାର୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଶସ୍ତା ହେବାର ସମ୍ଭାବନା ରହିଛି। 20 ବର୍ଷର ଅପେକ୍ଷା ପରେ ଭାରତ ଏବଂ ୟୁରୋପ ହେବାକୁ ଯାଉଛି ମଦର ଅଫ୍ ଅଲ୍ ଡିଲ୍ସ। ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ପ୍ରାୟ 136 ବିଲିୟନ ଡଲାରର ବ୍ୟବସାୟ ଚାଲିଛି। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପରେ 90%ରୁ ଅଧିକ ପଣ୍ୟ ଦ୍ରବ୍ୟ ଉପରୁ ଆଦାୟ ହେଉଥିବା ସୀମା ଶୁଳ୍କକୁ ଧୀରେ ଧୀରେ ହଟାଇ ଦିଆଯିବ। ଫଳରେ ଭାରତୀୟ ସାମଗ୍ରୀ ୟୁରୋପ ବଜାରରେ ଶସ୍ତା ହେବ ଏବଂ ଚାଇନା ଭଳି ଦେଶ ସହିତ ପ୍ରତିଯୋଗିତା କରିପାରିବ। ବର୍ତ୍ତମାନ ଭାରତର କପଡ଼ା, ଜୋତା ଏବଂ ଅଳଙ୍କାର ଉପରେ ୟୁରୋପରେ ପ୍ରାୟ 10% ଟ୍ୟାକ୍ସ ଲାଗୁଛି। ଚୁକ୍ତି ପରେ ଏହା ଶୂନ ହୋଇଯିବ। ଏହାଦ୍ୱାରା ହସ୍ତତନ୍ତ ଏବଂ କପଡ଼ା ଶିଳ୍ପ ବହୁତ ଲାଭ ପାଇବେ। ଭାରତର IT ଏବଂ ବିପିଓ କ୍ଷେତ୍ରରେ କର୍ମଚାରୀମାନେ ୟୁରୋପର 27ଟି ଯାକ ଦେଶରେ କାମ କରିବା ପାଇଁ ସହଜରେ ଭିସା ଏବଂ ଅନୁମତି ପାଇବେ। ଭାରତର ଜେନେରିକ୍ ଔଷଧ ୟୁରୋପ ବଜାରରେ ବିକ୍ରି କରିବା ପାଇଁ ପୂର୍ବ ଅପେକ୍ଷା ସହଜ ନିୟମ ଲାଗୁ ହେବ। ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହେବା ପରେ ୟୁରୋପରୁ ଆସୁଥିବା ସାମଗ୍ରୀ ଉପରେ ଭାରତରେ ଟିକସ କମିବ। ୟୁରୋପୀୟ ଲକ୍ଜରୀ କାର୍ ଉପରେ ବର୍ତ୍ତମାନ 110% ପର୍ଯ୍ୟନ୍ତ ଟ୍ୟାକ୍ସ ଲାଗୁଛି। ଏହାକୁ ହ୍ରାସ କରି 40% କରାଯିବ। ବିଶେଷ କରି ଇଲେକ୍ଟ୍ରିକ୍ ଗାଡ଼ି ଇଭି ଗୁଡ଼ିକ ଅଧିକ ଶସ୍ତା ହେବ। ସ୍କଚ୍, ହ୍ୱିସ୍କି ଏବଂ ସ୍ୟାମ୍ପେନ୍ ଉପରୁ ଟ୍ୟାକ୍ସ କମିବା ଫଳରେ ଏହାର ଦାମ ମଧ୍ୟ ଯଥେଷ୍ଟ କମିବ। ୟୁରୋପୀୟ ମେସିନାରୀ, କଳକବ୍ଜା ଏବଂ ବିମାନର ପାର୍ଟ ଶସ୍ତା ହେବ ଏବଂ ଯାହାଦ୍ୱାରା ଭାରତର ଶିଳ୍ପାୟନ ତ୍ୱରାନ୍ୱିତ ହେବ। ତେବେ ବିଦେଶୀ ସାମଗ୍ରୀ ଶସ୍ତା ହେଲେ ଭାରତୀୟ କମ୍ପାନୀ କ୍ଷତି ସହିବା ନେଇ ଆଶଙ୍କା ଦେଖାଯାଉଛି। କିନ୍ତୁ ବିଶେଷଜ୍ଞଙ୍କ ମତରେ ଏହି ରିହାତି ଏକାଥରକେ ଦିଆଯିବ ନାହିଁ, ବରଂ 7ରୁ 10 ବର୍ଷ ମଧ୍ୟରେ ଧୀରେ ଧୀରେ ଟ୍ୟାକ୍ସ କମାଯିବ। ଏଥିରେ ସୁରକ୍ଷା ନିୟମ ରହିବ। ଯଦି କୌଣସି ଜିନିଷ ଅଧିକ ରପ୍ତାନୀ ହୋଇ ଭାରତୀୟ ବଜାରକୁ କ୍ଷତି ପହଞ୍ଚାଏ, ତେବେ ସରକାର ଟ୍ୟାକ୍ସ ବଢ଼ାଇ ପାରିବେ। ଆମେରିକା ଯେତେବେଳେ ଭାରତୀୟ ସାମଗ୍ରୀ ଉପରେ 50% ଟିକସ ଲଗାଇବାକୁ ଧମକ ଦେଉଛି, ସେହି ସମୟରେ ୟୁରୋପ ସହିତ ଏହି ଚୁକ୍ତି ଭାରତ ପାଇଁ ଏକ ବଡ଼ ବିକଳ୍ପ ସଜାଇବ। ଏହା ସହିତ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ୟୁରୋପରୁ ନୂଆ ପ୍ରଯୁକ୍ତିବିଦ୍ୟା ଆଣିବାରେ ଭାରତକୁ ସହଯୋଗ ମିଳିବ। ଏହା ଏକ ୱିନ୍ ୱିନ୍ ବା ଉଭୟଙ୍କ ପାଇଁ ଲାଭଜନକ ଚୁକ୍ତି। ଭାରତୀୟ ଗ୍ରାହକ ଶସ୍ତା ଏବଂ ଗୁଣବତ୍ତା ସମ୍ପନ୍ନ ସାମଗ୍ରୀ ପାଇବେ ଏବଂ ଭାରତୀୟ ଶିଳ୍ପପତିମାନେ ବିଶ୍ୱର ସବୁଠାରୁ ବଡ଼ ଧନୀ ବଜାର ୟୁରୋପରେ ପହଞ୍ଚି ପାରିବେ। ଏହି ଚୁକ୍ତି ଦ୍ୱାରା ଭାରତୀୟ ସାମଗ୍ରୀ ବିଶ୍ୱ ବଜାରରେ ଆଦୃତ ହେବ ଏବଂ ଭାରତରେ ବିଦେଶୀ ପୁଞ୍ଜିନିବେଶ ବଢ଼ିବ। ଅଧିକ ଆଲୋଚନା କରିବା, ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ଯେତେବେଳେ ଆମେରିକା ଭାରତ ମଧ୍ୟରେ ଇଏ ବ୍ୟବସାୟିକ ସମ୍ପର୍କ ଏମିତି ହେଉଛି, ସେତେବେଳେ ଭାରତ ୟୁରୋପ ମଧ୍ୟରେ ଏଇ ଯୋଉ ବଡ଼ ଡିଲ୍, ୟାକୁ ଆପଣ କେମିତି ଦେଖିବେ?
ଦୀର୍ଘ 18 ବର୍ଷ ହେଲା ୟୁରୋପିଆନ ୟୁନିୟନ ସହିତ ଆମର ବାଣିଜ୍ୟିକ ରାଜିନାମା ଫାଇନାଲ ହେଇପାରୁନଥିଲା। ଯାହା ହଉ, ଆଜି ଫାଇନାଲ ହେବାକୁ ଯାଉଛି। ଅନେକ କ୍ଷେତ୍ରରେ ତ ଲାଭ ଉଭୟଙ୍କୁ ଦବ, ଏଥିରେ ସନ୍ଦେହ ନାହିଁ। ଏଇଟା ମୁଖ୍ୟତଃ ଆମେରିକାର ଯୋଉ ଟାରିଫ ମାଡ଼ରେ ଉଭୟ ଏକଜୁଟ ହେଇଛନ୍ତି ଏବଂ ଉଭୟ ଚେଷ୍ଟା କରୁଛନ୍ତି ତାର ଉତ୍ତର ଦେବା ପାଇଁ ନୀରବ ଭାବରେ ଯେ କେମିତି ଏଟା ପ୍ରତିବାଦ କରାଯାଇ ପାରିବ ଆମେରିକାର ଟାରିଫ ବିରୋଧରେ। ତେଣୁ ଏଇଟା ତ ନୂଆ ଯେହେତୁ ଏକ୍ସପେରିମେଣ୍ଟ ହଉଛି, କୋଉ କୋଉ ସେକ୍ଟର ଭାରତବର୍ଷର ପ୍ରଭାବିତ ହବ ତାକୁ ଦେଖାଯିବ ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ମୁଖ୍ୟ କଥା ହଉଛି, ଯୋଉଗୁଡ଼ିକ ଆମେରିକାକୁ ରପ୍ତାନୀ ହଉଥିଲା ଏବଂ 50% ଟାରିଫ ପରେ ପ୍ରଭାବିତ ହେଇଛି, ସେ ବର୍ତ୍ତମାନ ନୂଆ ବଜାର ପାଇବ ୟୁରୋପିଆନ ୟୁନିୟନର, ଯୋଉଟା ଟୋଟାଲ 27ଟି ରାଷ୍ଟ୍ରର ବଜାର। ଏବଂ ସେଠିକାର ଯୋଉ ଦ୍ରବ୍ୟ ଗୁଡ଼ିକ ଯାହା ଉଲ୍ଲେଖ କଲେ, ଦାମୀ କାର ହଉ, ୱାଇନ ହଉ ବା ବଡ ବଡ ଇଣ୍ଡଷ୍ଟ୍ରିର ଟେକ୍ନିକାଲ ପାର୍ଟସ ହଉ, ଟେକ୍ନୋଲୋଜି ହଉ, ଇଏ ଭାରତ ବଜାରରେ ସେମାନେ ପ୍ରବେଶ କରେଇବେ। ତେଣୁ ଯେହେତୁ ଏଟା ଅପର ମିଡିଲ କ୍ଲାସର ବା ଧନୀ ବର୍ଗଙ୍କର କାର, ତେଣୁ ସାଧାରଣ ଲୋକ ଏଥିରେ ବିଶେଷ ପ୍ରଭାବିତ ହେବାର ସମ୍ଭାବନା କମ ଅଛି। ଦାମୀ କାର ଗୁଡ଼ିକ ଏଠିକି ଆସିବ, କିନ୍ତୁ ଏଠିକାର ଯଦି ମାନୁଫ୍ୟାକ୍ଚରିଂ ସେକ୍ଟର ପ୍ରଭାବିତ ହୁଏ, ଯୋଉମାନେ କାର ଉତ୍ପାଦନ କରୁଛନ୍ତି ଏଠି, ତାହେଲେ ସାଧାରଣ ଶ୍ରମିକ ବା ଅନ୍ୟମାନେ ପ୍ରଭାବିତ ହେବାର ସମ୍ଭାବନା ଅଛି। ତାକୁ ଦେଖିକି ସେଇଥିପାଇଁ ଫେଜ୍ ୱାଇଜ ବିଭିନ୍ନ ସ୍ତରରେ ଟିକସର ବ୍ୟବସ୍ଥା କରାହଉଛି, ଟାରିଫର ବ୍ୟବସ୍ଥା କରାହଉଛି। ସେଇଭଳି ଦୁଗ୍ଧଜାତ ଦ୍ରବ୍ୟ ଏବଂ କୃଷିଜାତ ଦ୍ରବ୍ୟ ତାକୁ ବାଦ ଦିଆହେଇଛି ଏଇ ଯୋଉ ଏଗ୍ରିମେଣ୍ଟ ଭିତରୁ, ଯେହେତୁ ଭାରତର ଚାଷୀମାନଙ୍କର ସ୍ୱାର୍ଥ କଥା ଏଥିରେ ଆସୁଛି, ଯୋଉଥିପାଇଁ ଆମେରିକା ସହିତ ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟ ହେଇପାରୁନାହିଁ। ତେଣୁ ସବୁକୁ ଯଦି ନଜରରେ ରଖିବା ତ ବର୍ତ୍ତମାନ ଆମେରିକା ନ୍ୟାଚୁରାଲି ଏଥିରେ ବ୍ୟତିବ୍ୟସ୍ତ ହବ, କାରଣ ଆମେରିକା ସହିତ ଯୋଉ ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟ ସେଇଟା ଯାଇପାରୁନି। ତେଣୁ ଆମେରିକା ମଧ୍ୟ ୟୁରୋପିଆନ ୟୁନିୟନର ଟାରିଫ ବସେଇଛି। ଗ୍ରୀନଲାଣ୍ଡ ଯୋଉ ଆକ୍ରମଣରେ ୟୁରୋପିଆନ ୟୁନିୟନର ରାଷ୍ଟ୍ରମାନଙ୍କର ପ୍ରତିଦ୍ୱନ୍ଦିତା ତାଙ୍କ ସହିତ ବଢି ଯାଇଛି।
ଏବଂ ଏପଟରେ ଭାରତ ଉପରେ ଯୋଉ ରଷିଆରୁ ତେଲ କିଣିବା ନେଇକି ଟାରିଫ ବସେଇଛି, ଏ ସବୁକୁ ଦେଖିଲେ ସମସ୍ତେ ବିକଳ୍ପ ବଜାର ଅନୁସନ୍ଧାନରେ ଅଛନ୍ତି। ଭାରତ ଉଦ୍ୟମ କରି ଆସୁଛି ଅନେକ ଦିନ ହବ ଏବଂ ଭାରତ ବିଭିନ୍ନ ଦେଶ ସହିତ ନେଗୋସିଏସନ ରଖୁଛି। ତେଣୁ ଏଇଟା ଗୋଟେ ବଡ ଟର୍ଣ୍ଣିଂ ପଏଣ୍ଟ ଡେଫିନେଟଲି ହବ। ସବୁ ଟ୍ରେଡ ଏଗ୍ରିମେଣ୍ଟ ତ ସୁବିଧା ଅଛି, ଅସୁବିଧା ଅଛି, କିନ୍ତୁ ଏଇଟା ବଡ କଥା ଯେ ଆମେରିକା ଅନୁଭବ କରିବ ଯେ ସମସ୍ତେ ବିକଳ୍ପ ବଜାର ଖୋଲିକି ତାଙ୍କ ଭିତରେ ଦ୍ୱିପାକ୍ଷିକ ଚୁକ୍ତି କରି ଯାଉଛନ୍ତି, ସିଏ ଆଇସୋଲେଟ ହେଇଯିବ। ତେଣୁ ଡେଫିନେଟଲି ଏଇଟା ଉଭୟଙ୍କ ପାଇଁ ଗୋଟେ ଷ୍ଟ୍ରାଟେଜିକ ମୁଭ୍, ଯାହା ଫଳରେ କେବଳ ବାଣିଜ୍ୟ ପ୍ରଭାବିତ ହବନି, କୂଟନୀତି, ରାଜନୀତି, ବିଶ୍ୱ ବ୍ୟବସ୍ଥା
ସବୁଆଡୁ ନିହାତି ଭାବରେ ପ୍ରଭାବିତ ହେବ ଆମେରିକା କୋଉଠି ନା କୋଉଠି। ଏବଂ କିନ୍ତୁ ଇଏ ଯୋଉ ୟୁରୋପ ସହିତ ଚୁକ୍ତି, ଇଏ ଲାଭଜନକ ହେବ ଭାରତ ପାଇଁ ଯାହା କୁହାଯାଉଛି ଏବଂ ଉଭୟଙ୍କ ପାଇଁ ଲାଭଜନକ ଚୁକ୍ତି ବୋଲି କୁହାଯାଉଛି, ଯାହା ୱିନ୍ ୱିନ୍ ଭଳି ହେବ, ଏ କଥା ବିବେଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ।